ଲୋକେ ସମ୍ପର୍କ ସେତେବେଳେ ଭାଙ୍ଗି ଦିଅନ୍ତିନି ଯେତେବେଳେ ସେମାନଙ୍କ ହୃଦୟ ଭରିଯାଏ। ଲୋକେ ତ ସମ୍ପର୍କ ସେତେବେଳେ ଭାଙ୍ଗି ଦିଅନ୍ତି ଯେତେବେଳେ ସେମାନଙ୍କୁ ଆଉ କିଏ ମିଳିଯାଏ। ଜୀବନ କେବେ ବି କୌଣସି ଜିନିଷକୁ ଦ୍ୱିତୀୟ ଥର ପାଇଁ ତମ ଜୀବନରେ ଆଣିବନି। ସେଥିପାଇଁ ଯେଉଁ ଖୁସିକୁ ସାଉଁଟିବାର ଅଛି, ତାକୁ ସାଉଁଟି ନିଅ। ନିଜର ସାଥୀ ନିଜଠୁ ବଡ଼ ଆଉ କେହି ନାହିଁ। ଯଦି ଦୁନିଆରେ କେହି ତମର ସାଥ ଦଉନି, କେବେ ମନ ଦୁଃଖ କର ନାହିଁ। ଯେଉଁ ସମ୍ପର୍କ ପାଇଁ ମଣିଷ ହିଁ ଭାଙ୍ଗିଯାଏ, ଭଲ ହବ ଯଦି ସେ ସମ୍ପର୍କ ହିଁ ଭାଙ୍ଗିଯାଏ। ସମୟ ବଦଳି ଯାଇଛି ଆଜ୍ଞା। ଏବେ ମନେ ରହିବା ପାଇଁ ହେଲେ ମନେ ପକେଇବାକୁ ପଡ଼େ। ଜୀବନରେ କିଛିଟା ସମ୍ପର୍କ ଏମିତି ବି ଗଢ଼ିଦିଅ, ଯେଉଁଠି ଲୋକମାନେ ଆପଣଙ୍କୁ ହରେଇବାକୁ ଡରିବେ ନା ଆପଣ ଲୋକମାନଙ୍କୁ। ହଁ, ମୁଁ ଏକା ଅଛି ସେ କଥା ମୁଁ ଜାଣିଛି, କିନ୍ତୁ ଦୁଃଖ ସମୟରେ, ଖରାପ ପରିସ୍ଥିତିରେ ମଧ୍ୟ ମୁଁ କା ପାଦ ତଳେ ପଡ଼ିଯାଇ ନାହିଁ। କୌଣସି ଲୋକ ବି ଭରସାର ଯୋଗ୍ୟ ନୁହଁ ଏ ଦୁନିଆରେ। କାହାକୁ ନିଜର ମନର କଥା କହିବ ତ ଦିନେ ସେଇ କଥା ପାଇଁ ତମକୁ ଶୁଣିବାକୁ ପଡ଼ିବ। ଗୋଟିଏ କଥା ତ ପ୍ରକୃତ କଥା, ନୂଆ ଲୋକମାନଙ୍କ ସହ ଆମେ କେତେ ବି ଖୁସିରେ ରହୁନା କାହିଁକି, ଯେବେ ହୃଦୟ ନିଜର ଦୁଃଖରେ ଭାଙ୍ଗି ପଡ଼େ, ସେତେବେଳେ କେବଳ ପୁରୁଣା ଲୋକମାନେ ହିଁ ମନେ ପଡ଼ନ୍ତି। ନିଜକୁ ତୁମେ ଏତେ ସଫଳ ବନେଇ ଦିଅ କି ତୁମକୁ ଛାଡ଼ିବା ଲୋକ ପସ୍ତେଇବା ଦରକାର। ଯଦି ଆପଣ ଆଜିକା ଦିନରେ ଖୁସି ରହିବା ପାଇଁ ଚାହୁଁଛନ୍ତି, ତେବେ ଅତୀତ ବିଷୟରେ ଭାବିବା ଆଉ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଏଇ ମୁହୂର୍ତ୍ତରୁ ହିଁ ଛାଡ଼ି ଦିଅନ୍ତୁ। ଜୀବନରେ ଭଲ ଲୋକ ନିଶ୍ଚୟ ଆସନ୍ତି, କିନ୍ତୁ ସେ ସମୟରେ ଆସନ୍ତିନି।